ତୁମେ ହିଁ ମୋର ମନର ପ୍ରଣୟିନୀ, ତୁମେ ହିଁ ମନ ମରନ ମନର ପ୍ରେୟସୀ, କାୟନ ମନସା ବାଚା ଯୁଗ ଯୁଗାନ୍ତରରେ ତୁମେ ହିଁ ମୋର ଲୀଳା ସଙ୍ଗିନୀ। ମୋ ମନ ଭିତରେ ଆଉ କେହି ନାହାନ୍ତି। କାହିଁକି ମୁହଁ ତଳକୁ ପୋତିକି ବସିଛ? କାହିଁକି ଟିକେ ମୁଖ ଉଠାଅ, ତୁମର ସେ ମୁଖକୁ ମୁଁ ଦେଖ ଦର୍ଶନ କରେ। ମା ଜାଣି ଦେଇଥିଲେ ପ୍ରଭୁଙ୍କର ମନୋଭାବକୁ। ମା କ'ଣ କହିଥିଲେ ନା, ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି। ବର ମଣ୍ଡପରୁ ଯିବ ବାହୁଡ଼ି, ଏ ଅବତାର ଯିବ। ତୁମେ ଗୋଟିଏ ଜନ୍ମ ପାଇଁ ସଂକଳ୍ପ କଲ ହେ ଠାକୁରେ, ମୁଁ ଜନ୍ମ ଜନ୍ମାନ୍ତର ପାଇଁ ସଂକଳ୍ପ କରୁଛି। ତୁମେ ଗ୍ରାମାବତାରରେ କହିଲ ଯେ ମୁଁ ଆଉ ଏ ଜନ୍ମରେ ଆଉ କାହାକୁ ଗ୍ରହଣ କରିପାରିବେ ନାହିଁ। ତୁମ ମନରେ ଯେଉଁ ଶଙ୍କା ଅଛି, ମୋ ପିତାଙ୍କର 350 ରାଣୀ, ତା ଭିତରେ ତିନୋଟି ମୁଖ୍ୟ ରାଣୀ ଅଛନ୍ତି, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ମନ ଭିତରେ ଶଙ୍କା ରହିଛି, ଯଦି ତାଙ୍କର ପିତା 350 ରାଣୀ ବିବାହ କରିପାରନ୍ତି, ଇଏ ତ ଆଉ ରାଣୀ ଗ୍ରହଣ କରିପାରିବେ। ସଦା ସର୍ବଦା କ'ଣ ମୋ ପ୍ରତି ଆଙ୍କର ହୃଦୟର ଭାବ, ପ୍ରେମ ଭାବ, ଇଏ ଆଙ୍କର ପ୍ରେମ ମୁଁ ପ୍ରାପ୍ତ ହେଇପାରିବି? ଇଏ ସ୍ୱାମୀଙ୍କର ମୁଁ ସୁହାଗିନୀ ହେଇପାରିବି? ମୁଁ ସଦାବେଳେ ଆଙ୍କର ଚରଣ ସେବିକା ହେଇପାରିବି? ମୁଁ ଆପଣଙ୍କର ଦାସୀ ହେଇପାରିବି? କାୟ ମନ ଜୀବନ ପ୍ରାଣ ସମର୍ପଣ କରିଛି, ସେଇ ଭାବରେ ମୁଁ କ'ଣ ଆଙ୍କ ସେବା କରିପାରିବି? ଆଙ୍କ ମନ ଦ୍ୱିବିଧା ହେବନି ତ? ଆଙ୍କ ଇଏ ଆଉ ବିବାହ କରିବେନି ତ? ସେଇ ଭାବକୁ ମହାପ୍ରଭୁ ଯେତେବେଳେ ପ୍ରାଞ୍ଜଳ କରିଦେଲେ, ମା ଦେଖନ୍ତୁ ସୁନ୍ଦର ଭାବରେ ମା ଚାହିଁଛନ୍ତି, ସେଇ ମନୋଭାବ ପରିପ୍ରକାଶ ହେଉଛି ଚତୁରକ୍ଷ ମିଳନ ଦ୍ୱାରା। ଆଜି ସମଗ୍ର ଜଗତ ଆନନ୍ଦିତ, ସମସ୍ତଙ୍କର ହୃଦୟ ପଦ୍ମ ଆଜି ପଲ୍ଲବିତ। ଆଜି ଲକ୍ଷ୍ମୀନାରାୟଣ ଭେଟ ହେଉଛି। ମହାପ୍ରଭୁଙ୍କର ଏ ଯେଉଁ ମାଧୁର୍ଯ୍ୟ ଲୀଳାର ଆଜି ପରିସମାପ୍ତି ଘଟୁଛି, ଲୀଳା ବର୍ଦ୍ଧିତ ହେଉଛି। ମହାପ୍ରଭୁ ସୁନ୍ଦର ଭାବରେ ବର୍ତ୍ତମାନ ଗତି କରିବେ। ଦେଖିବେ କବାଟକୁ କିଳିଦେବେ ଠାକୁର ମା ଠାକୁରାଣୀ। ଇଏ ଦାସୀମାନେ ଏପଟେ କହୁଛନ୍ତି, ହଁ ହଁ, କିଏ କ'ଣ କରୁଛି। ଏ କଥାକୁ ସୁନ୍ଦର ଭାବରେ ଆପଣମାନେ ଶୁଣୁଛନ୍ତି ଯେ ଏପଟେ କହୁଛନ୍ତି ମା ଯେ କ'ଣ କରୁଛ ନା, ବୀର ମୁକୁଟେ ପତ୍ର କରି ଦତ୍ତ ବିନ୍ୟସ୍ତ ଯେ ପ୍ରଦୀପେ କୋଲେ ହସ୍ତ। କହିଲେ ତୁମେ ଅଗ୍ନିକି ଛୁଇଁକି ସାକ୍ଷୀ ରଖିଲ, ମୁଁ କ'ଣ ଅଗ୍ନିକି ଛୁଇଁକି ସାକ୍ଷୀ ରଖିବିନି? ତମେ ଗୋଟିଏ ଜନ୍ମ ପାଇଁ ସାକ୍ଷୀ ରଖିଲ, ମୁଁ
7 ଦିନ 7 ରାତି ଯାଏଁ ମନ୍ଦିରରେ ପାଲା ଚାଲିବ। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ହଲି ହଲି, ଝୁଲି ଝୁଲି, ଟାହିଆ ହଲେଇ ହଲେଇ, ନିର୍ଭୟ ମୁଦ୍ରାରେ ସ୍ମିତହାସ୍ୟ ଦେଇ, ସ୍ମିତହାସ୍ୟ ଦେଇ ପନ୍ତି ଭୋଗ ଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରଭୁ। ଗୋଟିଏ ବୁଲାଣି ବୁଲିବେ, ତାପରେ ଯିବେ। ଏପଟେ କିନ୍ତୁ କପଟ ଚାଲିଛି। ଆହା, ବୁଲିଲେ, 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 ଅଖିଳ ଜଗତର ଜନତାଙ୍କୁ ଦୃଷ୍ଟି ଦେଲେ ଚାରିଦିଗରେ, ଯିଏ ଯୋଉଠି ଅଛ ଦଶ ଦିଗରେ ସୁଖ ପାଅ, ଶାନ୍ତି ପାଅ, ଆନନ୍ଦରେ ରୁହ। ପଛରେ କିଏ ଅଛ ଦେଖ, ଲକ୍ଷ୍ମୀ ଦ୍ୱାର ଖୋଲିଲାଣି ନା ନାଇଁ? ପ୍ରଭୁ ଖୋଲି ନାହାନ୍ତି, ସେଇଠି ଅଛନ୍ତି। କପଟରେ କାଳିଆକୁ କିଏ ବା ଟପିବ? ମାୟାଜାର ନ ଜାଣନ୍ତି ବ୍ରହ୍ମା ବିଷ୍ଣୁ ଶିବ। ଆଙ୍କୁ କିଏ କପଟରେ ଟପିବ? ବ୍ରହ୍ମା ବିଷ୍ଣୁ ଶିବ ଯାହାକୁ ନ ପାରନ୍ତି। ଲକ୍ଷ୍ମୀ ଚିତ୍କାର କରୁଥିବେ, ଆଗକୁ ମାଡ଼ି ଆସିଥିବେ, ଆଉ କ'ଣ କହୁଛ? କଳି ପୁଣି କରିବି, ଆହୁରି କରିବି। ଏତିକି ବେଳେ ମହାପ୍ରଭୁ ରସଗୋଲାଟେ ଖୁଆଇଦେବେ ପାଟିରେ। ଭୂଗୋଲୋକ ପରି ରସଗୋଲ କୋଲ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶବଦକୁ ଜାଗା କାହିଁ, ଶବଦକୁ ଜାଗା କାହିଁ। ମା ଅନ୍ନପୂର୍ଣ୍ଣାଙ୍କ ପାଟିରେ ଏଡ଼େ ବଡ଼ ରସଗୋଲା ଦେଇଦେଲେ, ମା ଆଉ କଥା ପଦେ କହିପାରିଲେନି। ରୋଷ କରିବେ କି ହସ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି, ରୋଷ କରିବେ କି ହସ କରିବେ ଲୋ ଲକ୍ଷ୍ମୀ ଠାକୁରାଣୀ ଭାବୁଛି। କଳା ମେଘି ପାଟ କାଢୁଛି କାଳିଆ, ଲକ୍ଷ୍ମୀର କାନ୍ଧରେ ଥୋଉଛି। ଲକ୍ଷ୍ମୀ ଲୋ ଅନା କେଡ଼େ ସୁନ୍ଦର ଏ ଦୂଚି। ଲକ୍ଷ୍ମୀ ହସିବ କାନ୍ଦିବ ଭାବୁଛି। ମା ବଡ଼ ପାଟି କଲା ବେଳକୁ କାନ୍ଧରେ ପାଟ ଶାଢ଼ୀ ଲାଞ୍ଚ ଦେଇଦେଲେ, କହିଲେ ଦେଖିଲୁ ଦେଖିଲୁ କେଡ଼େ ସୁନ୍ଦର ଲାଗୁଛି ଲୋ ମୋ ମହାଲକ୍ଷ୍ମୀ, ଅନା କେଡ଼େ ସୁନ୍ଦର ଏ ଦୂଚି। ଲକ୍ଷ୍ମୀ ହସିବ କାନ୍ଦିବ ଭାବୁଛି, ପାଦ ଛୁଇଁ କହେ କ୍ଷମ ହେ ମାଧବ, ଯାହା ଯାହା ତ୍ରୁଟି କରିଛି, ଯାହା ଯାହା ତ୍ରୁଟି କରିଛି। ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପାଦକୁ ଛୁଇଁ ଦେବେ। ଇଏ ଜଗନ୍ନାଥ ଲକ୍ଷ୍ମୀଙ୍କର ବଚନିକା ବିବିଧ ଭାବରେ ବିବିଧ ଲୋକ ପ୍ରକାଶ କରିଛନ୍ତି। ଏଠି ମହାପ୍ରଭୁ ଜଗନ୍ନାଥ ବୈକୁଣ୍ଠବାସୀର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶବ୍ଦର ବ୍ୟବହାର କରିନାହାନ୍ତି, ବରଂ ସାଧାରଣ ଓଡ଼ିଆ ପୁଅର ଭାବ ପାଲଟିଛି ମହାପ୍ରଭୁଙ୍କର ଭାଷା। ଓଡ଼ିଆଣୀ ଦମ୍ପତି ଭିତରୁ ପତ୍ନୀର ନିରୁତା, ନିରୋଳା, ନିଟୋଳା, ଅକୃତ୍ରିମ ଓଡ଼ିଆ ଭାଷା ହିଁ, ଓଡ଼ିଆ ଗାଳି ହିଁ ପାଲଟିଛି ଏଠି ମା ମହାଲକ୍ଷ୍ମୀଙ୍କର ଅଳଙ୍କାର। ମହାପ୍ରଭୁ ଚତୁର୍ଦିଗକୁ ଦୃଷ୍ଟି ଦେଇ ଅଖିଳ ଜଗତକୁ ବାର୍ତ୍ତା ଦେଉଛନ୍ତି, ମୁଁ ଥିବା ଯାଏ ଡରନା, ଡରନା, ଡରନା। ଆଜି ପ୍ରଭୁ ପନ୍ତି ଭୋଗ ଖାଇବେ।
ପନ୍ତି ଭୋଗ ଖାଇ, ପନ୍ତିରେ କ'ଣ ଖାଇବେ ନା ରସଗୋଲା ଖାଇବେ। ଏପଟେ ମହାଲକ୍ଷ୍ମୀ ଅପେକ୍ଷା କରୁଛନ୍ତି, ଖାଅ ଖାଅ, କେତେ ଖାଇବ ଖାଅ, ଭିତରକୁ ଆସ, ପୁଣି ଦେଖାହବ। ଇଏ ଭବ୍ୟ ଧାରାକୁ, ଇଏ କଥାକୁ ଆଉ ଟିକେ ଦ୍ରୁତ କରିବା ପାଇଁ, ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଅନୁଜ ଆଶୁତୋଷକୁ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ମାନକୁ ମର୍ଦ୍ଦନ କରିବା ନିମନ୍ତେ ସୁନ୍ଦର ଗତିରେ ନନ୍ଦିଘୋଷ ରଥର ଚାରମାଳକୁ ଅତିକ୍ରମ କରି ସିଂହ ଦରଜା ନିକଟକୁ ଯାତ୍ରା କରୁଛନ୍ତି। ଭକ୍ତବନ୍ଧୁ, ଆପଣ ଅତ୍ୟନ୍ତ ଚମତ୍କାର ସୁନ୍ଦର ଢଙ୍ଗରେ ଭବ୍ୟ ଏବଂ ଯାହାକି ଆମର ଓଡ଼ିଶାର ଲୋକକଥା, ଲୌକିକ କୌଳିକ ପ୍ରଥାକୁ ବ୍ୟାଖ୍ୟା କରିଥାଏ, ଏ ପ୍ରକାର ଲକ୍ଷ୍ମୀ ନାରାୟଣ ବଚନିକାକୁ ଶ୍ରବଣ କରୁଥିଲେ। ଆଜ୍ଞା, ଆମେ ଯେଣୁ ପୁଅ ବାପା ମାଆଙ୍କର କଳିକୁ ଦାଣ୍ଡରେ ବାଣ୍ଟିବାର ପରମ୍ପରା ଆମର ନାହିଁ। କାରଣ ସଂସାରରେ କୌଣସି ସନ୍ତାନ କ'ଣ କେବେ ମା ବାପାଙ୍କର କଳିକୁ ଦାଣ୍ଡରେ କହେ? କିନ୍ତୁ ନା ନା, ଇଏ ଜଣେ ହେଉଛନ୍ତି ପରମାନନ୍ଦ କନ୍ଦମୟ ପ୍ରଭୁ, ୟାଙ୍କର କଳି ବି ଆଜ୍ଞା ଆନନ୍ଦ ପ୍ରଦାନ କରେ। ସେଥିପାଇଁ ଏ ପ୍ରକାର ଭାବୋଦ୍ଗାର ଭକ୍ତବନ୍ଧୁ ଆପଣମାନେ ଶ୍ରବଣ କରୁଥିଲେ। ଘଣ୍ଟା ବାଜୁଛନ୍ତି, ଟନ୍ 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 ରଟନ୍ତ୍ୟଃ ସୁତନୁ ତବ ମୁଦେ ଘଣ୍ଟ ଘଣ୍ଟା ଘଟାନ୍ତଂ। ସୁନ୍ଦର ଢଙ୍ଗରେ ଯେଉଁ ଘଣ୍ଟନାଦ ହେଉଛନ୍ତି, ସେ ଘଣ୍ଟା ନାଦକୁ ଶୁଣିଲା ପରେ ସିଂହ ଦରଜାର କଂସା କବାଟ ଝଣ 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 ହେଇକିରି ଖୋଲିବା ଆରମ୍ଭ ହେବ। ସେ ଦୃଶ୍ୟକୁ ଭକ୍ତବନ୍ଧୁ ଆପଣମାନେ ଦେଖିବେ ସୁନ୍ଦର ଢଙ୍ଗରେ। ଏଇଠି ଗୋଟିଏ ସମୟରେ ମାତ୍ର ସିଂହ ଦରଜାର ସମ୍ମୁଖରେ ଏକତାଳି ଘଣ୍ଟ ବାଜେ। ଅଣ୍ଟା ପିଟି ଘଣ୍ଟା ପିଟି ଅଣ୍ଟା ହଲାଏ ଘଣ୍ଟୁଆ। ଏଠି ଘଣ୍ଟୁଆ ସେବକ ଅଣ୍ଟା ହଲଉଛନ୍ତି ଆଉ ଘଣ୍ଟା ପିଟୁଛନ୍ତି। ହେ ମା ସାନ୍ତାଣୀ, ଆପଣ ମାନ କରନ୍ତୁନି। ପ୍ରଭୁ 12 ଦିନର ଯାତ୍ରାକୁ ସମାପ୍ତ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶ୍ରୀଅଙ୍ଗରେ ଅନେକ ବାଧା ଅଛି, ଛେଚା କଚା ଖାଇଛନ୍ତି, କେତେ ଅଳି ଅର୍ଦ୍ଦଳି ଟାହି ଟାପରା ଗାଳି ଗୁଲଜ ମଣିମା ସବୁ ସହିଛନ୍ତି। ଆଉ ମା ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ସିଂହ ଦରଜାକୁ ଫିଟେଇ ଦିଅନ୍ତୁ। ହେ ମା ସାନ୍ତାଣୀ, ଆପଣଙ୍କୁ ପ୍ରାର୍ଥନା କରୁଛୁ, ଆଉ ବିଳମ୍ବ ନାହିଁ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ପରମ୍ପରାରେ ଏକ ସ୍ୱତନ୍ତ୍ର ସଂସ୍କୃତ ବଚନିକା ଶୁଣିବାକୁ ମିଳେ, ଯାହାକି ସମ୍ପୂର୍ଣ୍ଣ ଗୋପନୀୟ। ତାହା ରତ୍ନଭଣ୍ଡାର ନିକଟରେ ଆଜି ଅନୁଷ୍ଠିତ ହେବ, ଯାହାର ଗୋଟିଏ ପାଦ କେବଳ ସଂସ୍କୃତରେ ବାହ୍ୟ ଆଲୋଚନା ହେଇଛି। କପାଟମୁତ୍ପାଟୟ ସିନ୍ଧୁ କନ୍ୟକେ, ହେ ସିନ୍ଧୁ କନ୍ୟକେ, ଆପଣ କପାଟମ ଉତ୍ପାଟୟ, କବାଟକୁ ଫିଟେଇ ଦିଅନ୍ତୁ, ଆପଣ ଆଉ ବିଳମ୍ବ କରନ୍ତୁ ନାହିଁ ମା। ଆପଣଙ୍କର କୃପା ହେଲେ ହିଁ ସଂସାରରେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣା କି ମହାଲକ୍ଷ୍ମୀ ସାଆନ୍ତାଣୀକୁ ଏଥିପାଇଁ ବାଇ ଠାକୁରାଣୀ ବୋଲି କୁହନ୍ତି। ୟାଙ୍କର କୃପା ଯାହା ଉପରେ ହେଇଯିବ, ସେଠି ସମସ୍ତ ବ୍ୟତିକ୍ରମ ଗୁଡ଼ାକୁ ଅତିକ୍ରମିତ କରିବେ। ଆପଣ ଦେଖୁଛନ୍ତି ମହାପ୍ରଭୁ ସୁନ୍ଦର ଢଙ୍ଗରେ ସିଂହ ଦରଜା ନିକଟକୁ ଯାତ୍ରା କରୁଛନ୍ତି। ମହାପ୍ରଭୁ କହୁଛନ୍ତି, ଆଲୋ ଲକ୍ଷ୍ମୀ ସାଆନ୍ତାଣୀ, ଆପଣଙ୍କର କୃପା ଯାହା ପ୍ରତି ହେଇଯାଏ, ଆଳସ୍ୟଂ ସ୍ଥିରତା, ଯାହା ଉପରେ ଲକ୍ଷ୍ମୀଙ୍କର କୃପା ଥାଏ, ଯିଏ ଧନୀ ହେଇଥାଏ, ଯଶବାନ ହେଇଥାଏ, ଶ୍ରୀବାନ ହେଇଥାଏ, ସେ ଯଦି ଅଳସୁଆ ହେଇଥିବ, ତାକୁ ଲୋକମାନେ ସମ୍ବୋଧନ କରିବେ, ସିଏ ବଡ଼ ସ୍ଥିର, ସେ ବଡ଼ ଧୀର। ନା ଆଉ ନା ଚାପଲ୍ୟଂ ଉଦ୍ଯୋଗିତା, ସେ ଯଦି ଚପଳ ହେଇଥିବ ନା, ତାକୁ ଲୋକ ସମ୍ବୋଧନ କରିବେ, ସେ ବଡ଼ ଉଦ୍ୟୋଗୀ, ସେଥିପାଇଁ ତାଙ୍କର ନେତ୍ର ଚଞ୍ଚଳ, କର୍ମ ଚଞ୍ଚଳ, ବାକ୍ୟ ଚଞ୍ଚଳ। ଏ ପ୍ରକାର ଲକ୍ଷ୍ମୀଙ୍କ କୃପାର ଫଳ। ନା ଆଉ କ'ଣ ନା ମୂକତ୍ୱଂ ମିତଭାଷିତାଂ, ଯଦି ଗୋଟେ ଧନୀଟେ ମୂକ ହେଇଥିବ, ଲୋକ କହିବେ ସେ ବଡ଼ ମିତଭାଷୀ, ବଡ଼ ଚୁପଚାପ, ବେଶୀ କଥା କହନ୍ତିନି, ଯେଣୁ ସେ ଜ୍ଞାନୀ। ନା ଆଉ ନା ମୌଗ୍ଧଂ ଭବେତ ଆର୍ଜବଂ, ଯଦି ମୂର୍ଖ ହେଇଥିବ ନା, ଯେଣୁ ସେ କୌଣସି ପ୍ରକାର ବିଚାରକୁ ପରିପ୍ରକାଶ କରିପାରୁନଥିବ, ତାକୁ ଲୋକମାନେ କହିବେ ଇଏ ବଡ଼ ଧୀର ସ୍ଥିର ଶାନ୍ତ। ସର୍ବୋପରି ପାତ୍ରା ପାତ୍ର ବିଚାର ଶୂନ୍ୟ ହୃଦୟଂ ଗଚ୍ଛେତି ଉଦାରତା। ଯଦି କୌଣସି ଧନିକ ବ୍ୟକ୍ତି ଯାହା ପ୍ରତି ମହାଲକ୍ଷ୍ମୀ ବାଇ ଠାକୁରାଣୀଙ୍କର କୃପା ହେଇଯାଇଥାଏ, ସେ ଯଦି ପାତ୍ର ଅପାତ୍ରର, ସୁଖ ଦୁଃଖର, ହାନି ଲାଭର, ଭଲ ମନ୍ଦର ବିଚାର କରିପାରୁନଥିବ, ତାକୁ କୁହାବ ସେ ବଡ଼ ଉଦାର, ତାଙ୍କ ପାଖରେ କୌଣସି ଭେଦ ନାହିଁ। ହେ ମା ସାନ୍ତାଣୀ, ଆପଣ ସକଳ ଭେଦ ରହିତା, ମାତର ଲକ୍ଷ୍ମୀ ତବ ପ୍ରସାଦ ବଶତଃ ଦୋଷାରପି ସ୍ୟୁଗୁଣା। ଯାହା ପ୍ରତି ଆପଣଙ୍କର କୃପା ହେଇଯାଏ, ତାର ସକଳକୁ ସକଳ ଦୋଷକୁ ଲୋକମାନେ ଗୁଣ ବୋଲି।